ରଥଯାତ୍ରା ହେବ କି ନ ହେବ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ହାଇକୋର୍ଟ। କରୋନା କଟକଣା ପାଇଁ ଏଥର ରଥଯାତ୍ରାକୁ ନ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆଉ ଏହାକୁ ହାଇକୋର୍ଟ ଖାରଜ କରିବା ସହିତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଜୁନ୍ 23 ପୂର୍ବରୁ ନିଷ୍ପତ୍ତି ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କରୋନା ନିୟମ ମାନି ରଥଯାତ୍ରା କରିବାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରଥଯାତ୍ରା ହେବ କି ନାହିଁ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଏବଂ ଉତ୍ତର ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ବର୍ତ୍ତମାନ ନିର୍ଭର କରୁଛି କି ରଥଯାତ୍ରା ହେବ କି ନାହିଁ। କଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ହାଇକୋର୍ଟରେ ଅଛୁ ଏବଂ ହାଇକୋର୍ଟ ଏହି ମାମଲାକୁ ଶୁଣାଣି କଲେ। ପାଖାପାଖି ଦେଢ ଘଣ୍ଟା ଧରି ସ୍ନିଗ୍ଧା ହାଇକୋର୍ଟର ଆର୍ଗୁମେଣ୍ଟ ହେଲା। ଏଥିରେ ରଥଯାତ୍ରା ହେଉ ଏଇ ଯୋଉ ଆବେଦନ ହୋଇଥିଲା ତାକୁ ମଧ୍ୟ କୋର୍ଟ ଶୁଣିଲେ ଏବଂ ରଥଯାତ୍ରା ବନ୍ଦ କରିବା ନେଇ କୋଭିଡ-19 ପରିସ୍ଥିତିରେ ଯୋଉ ଆବେଦନ ହୋଇଥିଲା, ପିଆଇଏଲ ହୋଇଥିଲା, ତାକୁ ମଧ୍ୟ ଶୁଣିଲେ। ପାଖାପାଖି ଦେଢ ଘଣ୍ଟା ଧରି ଚାଲିଲା ଆର୍ଗୁମେଣ୍ଟ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଉପସ୍ଥାପିତ କରାଗଲା, ସ୍ଥିତି ବାସ୍ତବିକ କଣ ରହିଛି। ତେଣୁ ତିନୋଟି କଥାକୁ ଦୃଷ୍ଟିରେ ରଖି ହାଇକୋର୍ଟ ସିଧାସଳଖ ତିନୋଟି କଥା କହିପାରିବା ମୁଖ୍ୟତଃ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି ବା ନିର୍ଦ୍ଦେଶ ଜାରି କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ କଥା ସେଥିମଧ୍ୟରେ ରହିଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ରହିଛି ତାକୁ ଫଲୋ କରି, ତାକୁ ଅନୁସରଣ କରି କିଭଳି ରଥଯାତ୍ରା କରାଯିବ ସେ ନେଇକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ରହିଲା ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ, ଅର୍ଥାତ୍ ଗୁଣ୍ଡିଚା ପୂର୍ବରୁ ବା ଗୁଣ୍ଡିଚା ପୂର୍ବ ଦିନ କୋଉଭଳି ପରିସ୍ଥିତି ପୁରୀରେ ହେଉଛି ତାକୁ ଦୃଷ୍ଟିରେ ରଖିକି ରଥଯାତ୍ରା ହେବ କି ନାହିଁ, ଯଦି ହେବ କିଭଳି ହେବ, ସେ ନିଷ୍ପତ୍ତି ରାଜ୍ୟ ସରକାର ନିଅନ୍ତୁ, ସେ କଥା ମଧ୍ୟ କୋର୍ଟ କହିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ରଥଯାତ୍ରା ହେବ କିମ୍ବା ନାହିଁ ତାହା ରାଜ୍ୟ ସରକାର ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି କୋର୍ଟ ଛାଡିଛନ୍ତି। ତେଣୁ ଏବେ ବି ସ୍ପଷ୍ଟ ନାହିଁ ବାସ୍ତବିକ। ଆପଣ ଯାହା କହିଲେ ବିଲକୁଲ ଠିକ କଥା କହିଲେ। କୋର୍ଟ ତାଙ୍କର କଥା ସ୍ପଷ୍ଟ କରିସାରିଛନ୍ତି। ଏବେ ସବୁ କିଛି କଥା ରହିଛି ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା କରିପାରିବେ। ରାଜ୍ୟ ସରକାର ଯଦି ଚାହାନ୍ତି, ଯଦି ଉପଲବ୍ଧି କରନ୍ତି ଯେ ସ୍ଥିତି ସେଭଳି ଅନୁକୂଳ ନାହିଁ ପୁରୀରେ ରଥଯାତ୍ରା କରିବା ପାଇଁ, ତେବେ ସେ ରଥଯାତ୍ରାକୁ ବାତିଲ ମଧ୍ୟ କରିପାରନ୍ତି। ତେଣୁ ମୋଟାମୋଟି ସମସ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ କୋର୍ଟ
ତେବେ ନଭେଶ, ଯେଉଁଭଳି ଭାବରେ ନିରାଡମ୍ବର ଭାବରେ ସ୍ନାନ ଯାତ୍ରାକୁ ସମ୍ପନ୍ନ କରାଯାଇଥିଲା, ତେବେ ରଥଯାତ୍ରାକୁ ନେଇକି ମଧ୍ୟ ସେଭଳି କୌଣସି ଗାଇଡଲାଇନ ପ୍ରସ୍ତୁତ କରାଯାଇପାରେ ଏବଂ ଯଦି ପ୍ରସ୍ତୁତ କରାଯାଉଛି, କୋଭିଡ ଗାଇଡଲାଇନ ଅନୁସାରେ କିଭଳି ଭାବରେ ରଥଯାତ୍ରାକୁ ସମ୍ପନ୍ନ କରାଯିବ ତାହା ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନିହାତି ଭାବେ ଦେଖନ୍ତୁ, ୟା ଭିତରେ ଆଉ ଗୋଟେ କଥା ମଧ୍ୟ, ଗୋଟେ ମାସ୍କ ପରିଧାନ ନେଇକି ମଧ୍ୟ ଗୋଟେ ମାମଲା ରୁଜୁ ହୋଇଥିଲା, ସେ କଥାକୁ ମଧ୍ୟ କୋର୍ଟ ଶୁଣିଲେ ଏବଂ ସେଇ କ୍ଷେତ୍ରରେ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଯେ ଯେତେବେଳେ ରଥଯାତ୍ରା ହେବ ସେଇ ସମୟରେ ଯେମିତି ସମସ୍ତେ ମାସ୍କ ପରିଧାନ କରିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ତେଣୁ ଏତେ ସବୁ ରଥଯାତ୍ରାରେ ଆପଣ ଜାଣିଛନ୍ତି ଯେମିତି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏବଂ ବର୍ତ୍ତମାନ କରୋନା ସ୍ଥିତି ଯାହା ଅଛି ଦିନକୁ ଦିନ ରାଜ୍ୟରେ ବଢୁଛି। ହୁଏତ ଗୁଣ୍ଡିଚା ଦିନ ପର୍ଯ୍ୟନ୍ତ ବା ଗୁଣ୍ଡିଚା ପୂର୍ବ ଦିନ ପର୍ଯ୍ୟନ୍ତ ସ୍ଥିତି କଣ ହେବ ତାହା ଏବେଠୁ ବି କୁହାଯାଇ ନପାରେ। ତେଣୁ ଯଦି ସେତେବେଳେ ସ୍ଥିତି ବିଗିଡ଼ିଲା, ତେଣୁ ନିହାତି ଭାବେ ରାଜ୍ୟ ସରକାର ନିଷ୍ପତ୍ତି ସ୍ଥିତିକୁ ଦେଖିକି ନେବେ। ଯଦି ସ୍ଥିତି ସୁଧୁରିଲା ତେବେ ସେ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେବେ। ତେଣୁ ରଥଯାତ୍ରା ହେବ କିମ୍ବା ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି ଏବଂ କୋର୍ଟ ସମ୍ପୂର୍ଣ୍ଣ ଭାବେ କହିପାରିବା ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତିକୁ ଛାଡିଛନ୍ତି ବା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ହିଁ ସେ ଶେଷ ନିଷ୍ପତ୍ତି ନେବେ ଯେ ରଥଯାତ୍ରା ହେବ କି ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ଉପରେ ବର୍ତ୍ତମାନ ପୁରା ରାଜ୍ୟବାସୀଙ୍କର ନଜର ରହିଛି, ସରକାରଙ୍କର ନିଷ୍ପତ୍ତି କଣ ରହୁଛି ଏବଂ 23 ପୂର୍ବରୁ ଯେହେତୁ ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ଏହି ନିଷ୍ପତ୍ତି ଉପରେ ହିଁ ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।